ମୁଁ ରଶ୍ମି welcome କରୁଛି RM Odia ଦର୍ଶକ ନୂଆ ଏକ ଭିଡ଼ିଓ। ଆଶା କରୁଛି ଭଗବାନଙ୍କ କୃପା ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନଙ୍କୁ ସବୁ ବହୁତ ଭଲ ଲାଗିଥିବ। ତ ଆଜି ହେଉଛି ଗୁରୁବାର ଆଉ ମୁଁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି ଅଫିସ୍ ଯିବା ପାଇଁକା। ଖିଆପିଆ କ'ଣ ଖିଆପିଆ କରିବି, ଦେନ୍ ବାହାରିବି। ତ କାଲିର ଭିଡ଼ିଓ ତ ଆପଣମାନେ ଦେଖିଥିବେ, ସବୁ ଦୋଳି ପଡ଼ି ଆସିଗଲାଣି ବାଲିଯାତ୍ରା ପଡ଼ିଆକୁ। ତ ଆଜିକାଲି ଦେଖିବା ଆଜି କ'ଣ କ'ଣ ସବୁ ଇମ୍ପ୍ରୁଭ୍ ହେଉଛି। ଆଉ
ମୁଁ ଏବେ ବାହାରିକି ଆସିବାରି ଘରୁ, ଆଉ ଟାଇମ୍ ହେଇଗଲାଣି 8:40। ଆଉ ଦେଖିପାରୁଥିବେ ବହୁତ ଜୋରେ କୁହୁଡ଼ା ହେଇଛି, କିଛି ଦେଖାଯାଉନି। ଶୀତ ଦିନ ଆସିଗଲାଣି, ସେଥିପାଇଁ କୁହୁଡ଼ା ବି ହେଇଗଲାଣି। ଆଉ ଜାମ୍ ଅଛି ବେଶୀ ପ୍ରବଳ, ଜାମ୍ ଟିକେ ଜାମ୍। ଏବେ ରିପେୟାରିଂ
ମୁଁ ଏବେ ଆସିକି ଅଫିସରେ ପହଞ୍ଚି ଯାଇଛି ଆଉ ଏଠି ମୋ ଗାଡ଼ି ବି ପାର୍କିଂ କରିଦେଇଛି। ଦେଖିପାରୁଥିବେ ଖରା ଟିକେ ଏଠି ହେଉଛି। ଆଉ ଟାଇମ୍ ହେଇଗଲାଣି ପାଖାପାଖି 9:30। ଭାଇ ଏବେ ଆସିବେ, ଆଉ 5-10 ମିନିଟ୍ ଭିତରେ ଭାଇ ପଳେଇ ଆସିବେ। ଆସିଲା ପରେ ଭିତରକୁ ଯିବା। ଆଜି ତ ଗୁରୁବାର, କାଲି ତ ପ୍ରବଳ କାମ ଥିଲା, ତାପରେ ବି ଆଜି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ଯିବାର ଅଛି, କିଛି ସର୍ଟିଂ କରିବାର ଅଛି, ଉପରେ ଯାଇକି ଖୋଜିବାର ଅଛି ଗୋଟେ ଟିକେଟ୍, ଖୋଜି ଖାଜିକି ଆସିବା। ତାର ଭିତରେ କିଛି କାମ ଅଛି ଆଜି। ଆଜି ବି କହିବାକୁ ଗଲେ ଅଛି ପ୍ରେସର୍, ତ ଅଫିସ୍ କାମ ସଦାବେଳେ ପ୍ରେସର୍ ଅଛି, ସେମିତି କିଛି ଇଏ ନାହିଁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଯଦି ଭିଡ଼ିଓ ସମୟ ହେଲା କରିବି, ନହେଲେ ନାହିଁ ଗଲାବେଳକୁ ଆମେ ଭିଡ଼ିଓ ବନେଇ ବନେଇ ଯିବା। ଆଉ କ'ଣ, ଆମର ତ ଲଞ୍ଚ ଟାଇମ୍ ହେଇଥିଲା ଆଉ ଏବେ ଟାଇମ୍ ହେଲା ପାଖାପାଖି 4ଟା। ମୁଁ ତ ଲଞ୍ଚ ଫଞ୍ଚ କରିସାରି କାମ ବି ଅଧା ଅଧି ସାରି ସାରିଲିଣି, ଆଉ ଅଳ୍ପ କିଛି ଅଛି। ତାପରେ ଯଦି ବି ଭାଇ କହିବେ ସଟିଂ ଫଟିଂ କରିବାକୁ, ଦେନ୍ କରିବା, ନହେଲେ ଯିବା। ତ ଟାଇମ୍ ହେଇଗଲାଣି ପାଖାପାଖି 4:10। ତ ଏବେ ବି ନେଇ ଆସିଛି ମୁଁ ଏପଟେ ରିସିଭ୍ କରିବା ପାଇଁକା। ଅଲରେଡ଼ି 100 ଟଙ୍କା 200 ଟଙ୍କା ଭଳିଆ ରିସିଭ୍ ସରିଲାଣି, ଇଏ ଅଛି ଆହୁରି 150 ଭଳିଆ, ତାକୁ ରିସିଭ୍ କରିବା, ଦେନ୍ ଅଲଗା କ'ଣ କାମ କରିବା ଦେଖିବା, ନହେଲେ ଟିକେ ରେଷ୍ଟ ନେବା, ମୁଣ୍ଡ କ'ଣ ହେଇଗଲାଣି ବହୁତ। ତ ଚାଲ ଏବେ କାମ ଫାମ ସବୁ ସାରିବା, ଦେନ୍ ବାହାରିବା ଘରକୁ। ଟିକେ ଥଣ୍ଡା ଲାଗିଲାଣି, ଏସି ବି ଲାଗିଛି, ଫ୍ୟାନ୍ ମାନେ ଏତେ ପବନ ବାଜୁନି, କିନ୍ତୁ ଏସି ଲାଗିଛି ଟିକେ ଭଲ ଲାଗୁଛି, ନହେଲେ ମାନେ ଟିକେ ତାକୁ ଶୀତ ଲାଗୁଛି, ବଟ୍ ଭଲ ଲାଗୁଛି। ପୁଣି ଫ୍ୟାନ୍ ଲାଗିଥିବ, ଏସି ବନ୍ଦ ହେଇଗଲେ ପବନ ଏଯାଏଁ ଆସୁନି, ଗରମ ଲାଗୁଛି ସେଇଭଳିଆ। ଆଉ ତ ଆମର ଏଠି ଫ୍ୟାନ୍ ଲାଗିଛି, କିନ୍ତୁ ଯଦି ଲଗେଇବି ଏଠି ମୋ କାଗଜ ଫାଗଜ ସବୁ ଉଡ଼ିଯିବ, ସେଥିପାଇଁକା। ତ ଓକେ, ଚାଲ ବର୍ତ୍ତମାନ କାମ ଫାମ ସାରିଦେବା, ଦେନ୍ ବାହାରିବା।
ମୁଁ ଏବେ ବାହାରିକି ଆସିଲିଣି ଭାରି ଅଫିସର, ଟାଇମ୍ ହେଇଗଲାଣି 5:10। ଯାଉଛି ଏବେ, ସନ୍ଧ୍ୟା ହେଇସାରିଲାଣି। ଆଉ କ୍ଲିୟର ଦେଖାଯାଉଛି, ଦେଖିପାରୁଥିବେ। ଏବେ ଟିକେ ଆଉ ଟିକେ କାମ ପଡ଼ିଛି ଏପଟ ଗେଟ୍ଟାରେ, ଆଉ ଏବେ ଟେଣ୍ଟ ଫେଣ୍ଟ ବି ମରା ହେଇଯାଇଛି, ଦେଖିପାରୁଥିବେ ସବୁ କାମ। ଆଉ ଷ୍ଟେଜ୍ ମେଲୋଡ଼ି ଫେଲୋଡ଼ି ହବ, ଷ୍ଟେଜ୍ ଏକା ସବୁ ତିଆରି ହେଇଗଲାଣି। ଆଉ ଏଠି ଗେଟ୍ ବି କାମ ଷ୍ଟାର୍ଟ ହେଇଗଲାଣି। ଭାଇ, ଏପଟେ ରୋଡ଼ ବି ଟିକେ ଟିକେ ଜାମ୍ ହେଇଯାଉଛି, ଏପଟେ ସବୁ କାମ ଷ୍ଟାର୍ଟ ହେଉଛି ଦେଖିକି ଲୋକମାନେ ସବୁ ଛିଡ଼ା ହେଇ ପଡ଼ୁଛନ୍ତି। ଏପଟେ ଦୋଳି ବି ଲାଗିଗଲାଣି, ଦେଖନ୍ତୁ ଦୋଳିର କାମ, ଏ ଯୋଉ ରାଉଣ୍ଡଟା ଦେଖାଯାଉଛି, ଦେଖିପାରୁଥିବେ, ସବୁ ଦେଖିପାରୁଥିବେ। ଆଉ ଏଠି ବାଇକ୍ ଷ୍ଟାଣ୍ଡ ହବ, ସେଥିପାଇଁ ଏଠି ବି ସଫାସଫି ହେଇଗଲାଣି ସବୁ। ବାଇକ୍ ଷ୍ଟାଣ୍ଡ ହବ ଏଠି, ବାଇକ୍ ଷ୍ଟାଣ୍ଡ। ଚାଲ ଆମେ ଯିବା ଭାରି ଏବେ ଜଲ୍ଦି ଜଲ୍ଦି। ସନ୍ଧ୍ୟା ହେଇ ଆସିଲାଣି, ଗାଡ଼ିର ଲାଇଟ୍ଟା ବି ଭଲ ନାହିଁ ନା, ଜଲ୍ଦି ଯାଇକି ପହଞ୍ଚିବାର ଅଛି।
ଘରେ ପହଞ୍ଚି ଯାଇଥିଲି ଠିକ୍ 6ଟା। 6ଟା ଆସିଲା ପରେ ପିଲାମାନଙ୍କୁ ଟ୍ୟୁସନ୍ କରିଥିଲି, ଆଉ ଟ୍ୟୁସନ୍ କରିସାରିକି ଜଷ୍ଟ ଶୋଇଥିଲି, ଆଉ ଜଷ୍ଟ ଡିନର୍ ସାରିକି ଆସିଲି। ତ ଖିଆପିଆ ସରିଗଲାଣି ଆଉ ଅଲରେଡ଼ି ଟାଇମ୍ ହେଇଗଲାଣି 10ଟା। ଯାଉଛି ବର୍ତ୍ତମାନ ମୁଁ ଶୋଇବି।
ଆଉ ଆଜି ଭିଡ଼ିଓଟାକୁ ତ ଏଇଠି ଏଣ୍ଡ କରିବାକୁ ପଡ଼ିବ। I Hope ଆଜି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ, ଭିଡ଼ିଓ ଲାଇକ୍ କରିବେ। ଯେଉଁମାନେ ସବୁ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରୁ ସଠିକ୍ ଟାଇମ୍ରେ ପହଞ୍ଚିବ।